ହନୁମାନ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ସାମାଜିକ ନାଟକ ପରିବେଷଣ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳରାମପୁର ଗ୍ରାମରେ ହନୁମାନ ବିଗ୍ରହ ପ୍ରତିଷ୍ଠା 3 ଦିନ ଧରି ହୋଇଥିଲା। ଏହି ଉପଲକ୍ଷେ ଏଥି ଅନ୍ତେ କଳିଯୁଗ ଶେଷ ସାମାଜିକ ନାଟକର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶେରଗଡ଼ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓରଫ ପିଣ୍ଟୁ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମବାସୀ ଶ୍ରୀ ପିଣ୍ଟୁ ବାବୁଙ୍କୁ ସ୍ୱାଗତ କରି ନେଇଥିଲେ। ସଭାରେ ସମାଜକୁ ଏବଂ ଯୁବମାନଙ୍କୁ କିଛି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକଙ୍କ ଶେରଗଡ଼ ବ୍ଲକ ପ୍ରତିନିଧି ଦିଗମ୍ବର ନାୟକ, ହିଞ୍ଜିଳିକାଟୁ ପୌର ପରିଷଦ ପ୍ରତିନିଧି ପ୍ୟାରୀମୋହନ ପାଢ଼ୀ, ହିଞ୍ଜିଳିକାଟୁ ପୌର ପରିଷଦର କାଉନସିଲର ବିଭୁ ପ୍ରସାଦ ପଣ୍ଡା, ମକରଝୋଳ ପଞ୍ଚାୟତର ସମିତି ସଭ୍ୟ ମୋହନ ରାଓ, ପିଣ୍ଟୁ ବାବୁ ଏବଂ ସାମାଜିକ ନାଟକ ଦେଖିବାକୁ ଆସିଥିବା ଦର୍ଶକଙ୍କ ଭିଡ଼ ଜମିଥିଲା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଳରାମପୁରଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନର ଶେଷ ଦିନରେ ଏକ ଅପେରା ଲାଗିଥିଲା। ଏହି ନାଟକ ଆରମ୍ଭରେ ଯୁବ ବିଜେଡି ନେତା ପିଣ୍ଟୁ ପଟ୍ଟନାୟକ ରିବନ କାଟି ଶୁଭାରମ୍ଭ କରିଥିଲେ।
ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏ ଗାଁରେ ଉପସ୍ଥିତ
ସ୍ୱାଗତ କରିଥିଲେ। ହିଞ୍ଜିଳିକାଟୁରୁ ବ୍ୟୁରୋ ରିପୋର୍ଟ, ସକାଳ ଓଡ଼ିଶା।